ରାଜଧାନୀ ଏବେ ଉତ୍ତପ୍ତ ନଗରୀ। ସଚେତନ ନହେଲେ ଆଗକୁ ସ୍ଥିତି ହେବ ସଙ୍ଗୀନ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ଚାରିପଟେ ଥିବା ସହରର ତାପମାତ୍ରା ଏବଂ ଭୁବନେଶ୍ୱର ତାପମାତ୍ରା ସମ୍ପର୍କରେ। 15 ତାରିଖରେ ଭୁବନେଶ୍ୱରର ତାପମାତ୍ରା 42.4 ଡିଗ୍ରୀ ଥିବାବେଳେ କଟକରେ 41.5 ଡିଗ୍ରୀ, ପୁରୀରେ 35.7 ଡିଗ୍ରୀ, ବ୍ରହ୍ମପୁରରେ 39 ଡିଗ୍ରୀ ରହିଥିଲା। ସେହିପରି 16 ତାରିଖରେ ଭୁବନେଶ୍ୱରରେ 44.6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ କଟକରେ 42.2 ଡିଗ୍ରୀ, ପୁରୀରେ 35.5 ଡିଗ୍ରୀ ଏବଂ ଗୋପାଳପୁରରେ 38.2 ଡିଗ୍ରୀ ତାତି ରହିଥିଲା। ଭୁବନେଶ୍ୱରର ତାପମାତ୍ରା ଅଧିକ ରହୁଥିବା ବେଳେ ଚାରିପଟେ ତାପମାତ୍ରା ଯଥେଷ୍ଟ କମ୍ ରହୁଛି। ସେଥିପାଇଁ ୱାର୍ଣ୍ଣିଂ କରିଛି ପାଣିପାଗ କେନ୍ଦ୍ର।
भुवनेश्वर सिटी में हमारा हीट वेव कंडीशंस अगला 2-3 दिन में कंटिन्यू करने का चांसेस है। उसका बाद थंडरस्टॉर्म के साथ बारिश का भी पॉसिबिलिटी भी है। आज भी हमारा नाइट का तरफ थंडर एक्टिविटी कुछ कुछ एरिया में हो सकता है।
ସେପଟେ ଆଜି ବି ସାରା ରାଜ୍ୟରେ ନିଆଁ ବର୍ଷା ହୋଇଛି। ସୂର୍ଯ୍ୟ ଉଇଁଲେ ଉପାନ୍ତରୁ ଉପକୂଳ ସବୁଠି ଜାରି ହେଉଛି ତାତିର ଅଘୋଷିତ କର୍ଫ୍ୟୁ। ଲଗାତାର 15 ଦିନରୁ ଅଧିକ ସମୟ ଧରି ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 20 ତାରିଖ ଯାଏଁ ସିଭିୟର ହିଟ୍ୱେଭ୍ ପାଇଁ ପଶ୍ଚିମ ଓଡ଼ିଶାକୁ ସତର୍କତା ଜାରି ହୋଇଥିବା ବେଳେ 19 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 24 ଘଣ୍ଟା ମଧ୍ୟରେ ସିଭିୟର ହିଟ୍ୱେଭ୍ ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ଦେବଗଡ଼, କେନ୍ଦୁଝର, କଟକ, ନୟାଗଡ଼, ଖୋର୍ଦ୍ଧା ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ସ୍ୱାଭାବିକଠାରୁ 6.5 ଡିଗ୍ରୀରୁ 10 ଡିଗ୍ରୀ ଯାଏଁ ତାପମାତ୍ରା ଅଧିକ ରହିବ।
उड़ीसा में heat wave to severe heat wave condition prevail कर रहा है। नॉर्थ इंटर उड़ीसा का डिस्ट्रिक्ट्स में मेनी प्लेसेस में, रेस्ट ऑफ the districts में कुछ कुछ स्थानों पर। और हाईएस्ट मैक्सिमम टेम्परेचर था सोनपुर 45.6 डिग्री सेल्सियस, झारसुगुड़ा में था कल 45.4 डिग्री सेल्सियस, संबलपुर में था 44.8, हमारा भुवनेश्वर सिटी में 44.6 डिग्री सेल्सियस था। भुवनेश्वर कटक सिटी में भी सीवियर हीट वेव कंडीशंस prevail कर रहे हैं।
ସିଭିୟର ହିଟ୍ୱେଭ୍ ସମୟରେ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା ହୋଇଛି। ଏ ସମୟ ମଧ୍ୟରେ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 21 ତାରିଖ ପରେ ରାଜ୍ୟରେ ବଦଳିପାରେ ପାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।